ପୂଜା କାର୍ଯ୍ୟକ୍ରମ ଆମର ଚାଲି। ଆଉ ଯଦି ଭିଡ଼ିଓ ନୂଆ ଆସନ୍ତି ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆମର ଏତିକି ଅଛନ୍ତି, ଆଉ କିଏ ଆସି ଭୋଗ।
ଦଉନାହାନ୍ତି ଭୋଗ।
So hello friends, welcome back ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ଗଣେଶ ପୂଜା। ତ ପୂଜାରେ କିଛି ଏମିତି କରିବାର ଅଛି ଯେଉଁଟା ଦେଖିବେ ବି ଆପଣ ଭାବିନଥିବେ। ତ ଗଣେଶ ପୂଜା ମୂର୍ତ୍ତି ଆମର କେତେ ବଡ଼ କ'ଣ ଆସିଛି ଦେଖିବା ଆଉ ଭିଡ଼ିଓ ବନେଇବା, ଆପଣ ବି ଦେଖିବେ କେଉଁଭଳି ଭାବରେ ଆମର ପୂଜା ହେଉଛି। ତ ଯିବା ଗାଇସ୍, ଏବେ ଆମେ ପ୍ରଥମେ ଘରୁ ବାହାରିବା ଆଗରୁ ଭୋଗ ଥାଳି ସଜେଇଦେବା। ତ ଚାଲନ୍ତୁ ଗାଇସ୍, ଭୋଗ ଥାଳି ପ୍ରଥମେ ସଜେଇବା, ତାପରେ ବାହାରିବା ଆମ ପୂଜା ସ୍ଥଳକୁ ଯିବା। ଫଳ ଆମର ଅଛି, ଭୋଗରାଗ ଅଛି, ନେଇକି ଯିବା ଆଉ ସଜେଇବା ଏଇଠି। ସୋ ଗାଇସ୍, ଇଏ ରହିଲା ମୋ ପୂଜା ଥାଳି ଆଉ ପୂଜା ଥାଳି ରେଡ଼ି ହେଲାଣି। ଏବେ ଯିବା, ଯାଇକି ଗାଁ ଭିତରେ ଭିଡ଼ିଓ ବନେଇବା, କେମିତି କ'ଣ ଗଣେଶ ଠାକୁର ଆସୁଛନ୍ତି, କେମିତି କ'ଣ ସଜାସଜି ହେଇଛି, ଆପଣଙ୍କୁ ସବୁ କିଛି ଦେଖେଇବା। ରୁହନ୍ତୁ, ବନେଇ ରୁହନ୍ତୁ ମୋ ଭିଡ଼ିଓରେ। ତ ଚାଲନ୍ତୁ। ଏଇଠି ଆମ ପୂଜା କାର୍ଯ୍ୟ ସବୁ ଚାଲିଛି। କେଉଁଭଳି ଭାବରେ ଡେକୋରେସନ୍ ହେଉଛନ୍ତି ଆପଣ ଦେଖିପାରୁଥିବେ। ସଜାସଜା ପିଲା ସବୁ ଲାଗି ଯାଇଛନ୍ତି ଆଉ ପିଲା ଆମର ଏତିକି ଅଛନ୍ତି।
समझ रहे हो?
ଆଉ କିଏ ଆସିନାହାନ୍ତି। ଆଉ ପିଲା ଆମର ସେପଟେ ଅଧା କାମ କରୁଛନ୍ତି, ଫଳ ଭୋଗ କଟାକଟି କରୁଛନ୍ତି। ଆଉ ଭାଇନା ଆମର ଏଠି ସବୁ ସଜାସଜି ଲାଗିଯାଇଛନ୍ତି ପୂଜାର ସାମଗ୍ରୀ ଲଗେଇକି। ସେଇଠି ଆମେ ସବୁ ପିଲା କାଟୁଛନ୍ତି ଭୋଗରାଗ ପୂଜା ପାଇଁ। ଭାଇ ଆମର ଏଇଠି ଛିଡ଼ା ହେଇଛନ୍ତି ଆଉ ସମସ୍ତେ ଏଇଠି ମାନେ ନାହାନ୍ତି, ବର୍ଷା ଯୋଗୁରୁ ସମସ୍ତେ ଟିକେ ଦୂରରେ ଅଛନ୍ତି, ଆସୁଛନ୍ତି। ପୂଜା କାର୍ଯ୍ୟକ୍ରମ ଆମର ଚାଲିଛି ଏମିତି। ତ ଗାଇସ୍, ପିଲା ଆମର ପହଞ୍ଚିସାରିଲେଣି। ବର୍ଷା ବହୁତ ଜୋର ସିଆଡ଼େ ହେଉଛି, ତଥାପି ପୂଜା ଆମର ଚାଲିଛି। ଆଉ ଲାଗି ରହିଥାନ୍ତୁ, ଦେଖିବା ଆଗକୁ ଭିଡ଼ିଓରେ ଆମର କେମିତି କ'ଣ ପୂଜା ହେଉଛି। ଆଉ ଯଦି ଭିଡ଼ିଓ ନୂଆ ଆସନ୍ତି ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଗାଇସ୍, ତ ଦାଦା ଆମର କର୍ତ୍ତା ହିସାବରେ ଏଇଠି ବସିଛନ୍ତି, ପୂଜା କାର୍ଯ୍ୟରେ ସବୁ ବସିବେ।
नहीं।
ଆଉ ଭାଇମାନେ ମୋର ସବୁ ଛିଡ଼ା ହେଇଛନ୍ତି। ଆଉ ଭାଇମାନେ ଏଠି ଭୋଗ କାର୍ଯ୍ୟ ସବୁ ଲାଗି ଯାଇଛନ୍ତି। ଭୋଗ କାର୍ଯ୍ୟକୁ ଭଳିଆ ରହୁଛନ୍ତି। ଦେଖନ୍ତୁ, ବହୁତ ପରିମାଣରେ ବର୍ଷା ହେଉଛି, ଦେଖନ୍ତୁ। ତଥାପି ବର୍ଷାରେ ଆମର ପୂଜା କାର୍ଯ୍ୟ କାମ ସରୁ ବନ୍ଦ ନାହିଁ, ଚାଲିଛି ଆମର।
अरे, कहना क्या चाहते हो?
ଓମ୍ ପକୁନୁ ଓମ୍ ପ୍ରସନ୍ନନମା। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାୟ ସ୍ୱାହା।
ରାଗରେ କାଇଁ ବାଡ଼ଉଛି?
ବଜ ନା ଦାଦା, ଭଲ ବଜ।
ପୁଷ୍ପାଞ୍ଜଳି ଟାଇମ୍ ପଳେଇ। ଘଣ୍ଟବଡ଼ା ଘଣ୍ଟବଡ଼ା। ପୁଷ୍ପାଞ୍ଜଳି ପଡ଼ିଗଲା ଏବେ ହେଲା।
ସିଆଡ଼େ ମାର ଦିଆ ତୁ ନଉଛୁ
ପଛକୁ ଟିକେ ଯାଉ। ଆରେ ଉଠରେ କିଏ ଅଛ? ଗାଡ଼ି ଫାଡ଼ି କହୁନୁ।
ଶ୍ରୀରାମ ଭାଇ, ଜଲ୍ଦି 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 ବ୍ଲଗ ଆରଜେ କୁ ସବସ୍କ୍ରାଇବ କରିକି।
ଯେମିତି ମୁଁ ନ ଆସୁଥିବି, ସେ ତା ପଛ ହଟେଇ ପୁରା।
ହଁ, ବ୍ଲଗ କରିଦେଲୁ।
କିଛି ନାହିଁ, ଟିକେ ବି ଆସିବ।
ତୁ ଏମିତି ବାଡ଼େଇଲେ ଲାଷ୍ଟ ତଳକୁ ଆଣିବାକୁ କହିଲି। ହଁ, ବାଡ଼ା। ଆରେ ଏ ତାକୁ ଦିଅନି। ଆରେ ପାଣି କୋଉଟା ରଖିବ, ରଖିଲନି? ଆରେ ସେ ଢାଳଟାରେ ପାଣି ରଖିଦିଅ ରେ, ନଡ଼ିଆ ପାଣି ତକ।
ଜରି ସେଇଠି ଗୋଟେ ପଡ଼ିଥିଲା ଦେଖ।
ଆରେ ଏ ତୁ ତାକୁ ବାଡ଼େଇ ବାଡ଼େଇ ଗୁଣ୍ଡ କରିସାରିଲାଣି ଏଇଟାକୁ।
ସବୁ ଯଜ୍ଞ।
ମୋର ବା ମୁଁ ଦେଇନି କଣ ପାଇଁ?
ଗାଇସ୍, ଭୋଗ ମିକ୍ସ ହେଲାଣି ଆମର। ଠାକୁରଙ୍କ ଭୋଗ ସବୁ ମିଶାମିଶି ହେଇକି, ଆମ ଭୋଗ ଆଉ ଠାକୁରଙ୍କ ଭୋଗ ମିଶାମିଶି ହେଇକି ଭୋଗ ମିକ୍ସ ହେଉଛି।
କ୍ଲବରେ ଯେତେ ହେଇଯିବ ନା ରହିବନି।
ଭଲ ହବ, ଲୋକମାନେ ଝଗଡ଼ା ବି ଲାଗିବେନି, ଆରାମସେ ଦିଆ ବି ହେଇଯିବ। ତ ଗାଇସ୍, ପୂଜା ଆମର ଶେଷ ହେଇଗଲା ଆଉ ଇଏ ରହିଲା ଆମ ଗଣେଶଜୀ। ଏବେ ଭୋଗ ବେଳେ ପିଲା ଭୋଗ ସବୁ ଖାଉଛନ୍ତି। ଏ ଖାଉନାହାନ୍ତି କି କୁଆଡ଼େ?
ମତେ ଦଉନାହାନ୍ତି ଭୋଗ।
ଭୋଗ ଦଉନାହାନ୍ତି, ଆଣିବ ନା ଆଉ। ଗାଇସ୍, ଭୋଗ ସେଇଠି ପ୍ରସ୍ତୁତି ହେଉଛି। ଅଧା ଲୋକ ଇଏ ନେଇକି ଖାଇଲେ ନନ୍ଦୀ ବାବା ଆମର।
ଖାଇବ ଖାଇବ ଚାଲ।